ପରବର୍ତ୍ତୀ ଖବର, ଦୁର୍ନୀତି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦୁର୍ନୀତି ରୋକିବାକୁ ମୁଖ୍ୟମନ୍ତ୍ରୀ କେବେ ବି ସିରିୟସ୍ ନଥିଲେ ବୋଲି କହିଛନ୍ତି ଧର୍ମେନ୍ଦ୍ର। ଦୁର୍ନୀତିଗ୍ରସ୍ତମାନେ ଏବେ ମୁଖ୍ୟମନ୍ତ୍ରୀଙ୍କ ସହଯୋଗୀ ଏବଂ କାର୍ପଟଦାର। ଏପରିକି ଦୁର୍ନୀତିଗ୍ରସ୍ତ ଲୋକଙ୍କୁ ମୁଖ୍ୟମନ୍ତ୍ରୀ ପ୍ରୋତ୍ସାହିତ କରୁଛନ୍ତି ବୋଲି କହିଛନ୍ତି ଧର୍ମେନ୍ଦ୍ର। ଅନ୍ୟପଟେ ଧର୍ମେନ୍ଦ୍ରଙ୍କ ଅଭିଯୋଗ ଉପରେ ଜବାବ ରଖିଛି ବିଜୁ ଜନତା ଦଳ। ଦୁର୍ନୀତି ନେଇ ଦରକାର ନାହିଁ କେନ୍ଦ୍ରମନ୍ତ୍ରୀଙ୍କ ସାର୍ଟିଫିକେଟ, ପ୍ରଥମେ କେନ୍ଦ୍ରମନ୍ତ୍ରୀ ନିଜ ଦାୟିତ୍ୱ ସମ୍ଭାଳନ୍ତୁ ବୋଲି କହିଛନ୍ତି ବିଜେଡି ମୁଖପାତ୍ର ସୁଲୋଚନା ଦାସ।
ମୋର ଜାଣିବାରେ ନବୀନ ବାବୁ ଦୁର୍ନୀତି ପ୍ରତି କେବେ ସିରିୟସ୍ ନଥିଲେ। କିଏ କ'ଣ କହୁଛି, କେବେ କିଏ କାହା ଦଳରେ ଥିଲା, ଦଳରୁ ବାହାରିଲା ପରେ କ'ଣ କହିଲା, ସେଟା ସେମାନଙ୍କର ବ୍ୟକ୍ତିଗତ ବିଷୟ। ଯଦି ଆପଣ ମୂଳ ପ୍ରଥମ ଦିନରୁ ଦେଖିବେ, ଦୁର୍ନୀତିରେ ସଂଶ୍ଳିଷ୍ଟ ଥିବା ଯୋଗୁଁ ଯେଉଁମାନଙ୍କୁ ନବୀନ ବାବୁ ତାଙ୍କ ସରକାର ପ୍ରାରମ୍ଭରୁ ବାହାର କରିଥିଲେ, ସେଇମାନେ ଆଜି ତାଙ୍କର ପ୍ରମୁଖ ସହଯୋଗୀ, ତାଙ୍କ ବ୍ୟବସ୍ଥାର ପ୍ରମୁଖ କାର୍ପଟଦାର। ତ ନବୀନ ବାବୁ ସିରିୟସ୍ କେବେ ଥିଲେ? କୋଉ 3 ବର୍ଷରେ ଭଲ, 3 ଟର୍ମରେ ଭଲ ଥିଲେ ଯେ ଏଇଥର ଖରାପ ହେଇଗଲେ? ମୂଳରୁ ନବୀନ ବାବୁ ଓଡ଼ିଶାରେ ଦୁର୍ନୀତିଗ୍ରସ୍ତ ଲୋକମାନଙ୍କୁ ପ୍ରୋତ୍ସାହିତ କରିବାର ଜଣେ ମୁଖ୍ୟ ନାୟକ।
ମୁକ୍ତ କିଏ ସ୍ୱଚ୍ଛ ସେ କଥା ଓଡ଼ିଶାବାସୀ ଭଲ ଭାବରେ ଜାଣିଛନ୍ତି। ତେଣୁ ସେଥିପାଇଁ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର ସାର୍ଟିଫିକେଟ ଦରକାର ନାହିଁ। ଏ କଥା ଲୋକ ଜାଣିଛନ୍ତି, ଲୋକ ତାର ଜବାବ ଦେବେ। କାହିଁକି ନା ଆଜି ପର୍ଯ୍ୟନ୍ତ ଯିଏ ବି ଦୁର୍ନୀତି କଥା କହିଛନ୍ତି, ଦୁର୍ନୀତିରେ ସ୍ପଟ ମଧ୍ୟ ଆସିଛି ଯାହା ଉପରେ, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କିଭଳି ଭାବରେ ନିଜ ପାଖରୁ ଦୂରେଇ ଦେଇଛନ୍ତି।